ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଯିଏ ଅତିଥି ଅଛନ୍ତି ସେ ବହୁତ ହି ୟଙ୍ଗ, ବହୁତ ହି ଏନର୍ଜେଟିକ୍, ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍। ଓଡ଼ିଆ ସିରିଏଲ୍ ସହିତ ମ୍ୟୁଜିକ୍ ଭିଡ଼ିଓ କରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ବି ଢେର ସାରା ତାଙ୍କୁ ମିଳିଛି। ସେ ହେଉଛନ୍ତି ମିତାଲି ବାରିକ, ଆମ ସହିତ ଅଛନ୍ତି। Welcome Mitali, welcome to our show. କେମିତି ଅଛନ୍ତି?
ନମସ୍କାର and thank you so much for the beautiful introduction.
କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ସବୁଦିନ ବହୁତ ହି ଭଲ ଥାଏ ଆଉ ସଣ୍ଡେ ଆସିଲେ ମୁଁ ଟିକେ ବେଶୀ ଭଲ ହେଇଯାଏ, କାହିଁକିନା ଗେଷ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଗୋଟେ ସୁଯୋଗ ମିଳିଥାଏ ସଣ୍ଡେ ୱିଥ୍ ସେଲିବ୍ରିଟି ମାଧ୍ୟମରେ। ନର୍ମାଲି ସଣ୍ଡେ ଆପଣଙ୍କର କେମିତି ସ୍ପେଣ୍ଡ କରନ୍ତି ଆପଣ ଆଉ ଆଜି ଏଠିକି ଆସିଛନ୍ତି ସଣ୍ଡେ ୱିଥ୍ ସେଲିବ୍ରିଟିରେ?
ସଣ୍ଡେ କେବେ କେବେ ତ ସୁଟିଂ ରୁହେ। କେବେ କେବେ ଅଫ୍ ରହିଲେ ତ ଆମେ ସାଙ୍ଗମାନେ ଯାଉ କୁଆଡ଼େ ବୁଲିବା ପାଇଁ, ନହେଲେ ଡିନର ପାଇଁ, କୁଆଡ଼େ ତ ବୁଲିବା ପାଇଁ ହିଁ ଯାଉ, ଏନ୍ଜୟ କରୁ, ଯେହେତୁ ସଣ୍ଡେ ହିଁ ଗୋଟେ ଦିନ ମିଳେ।
ଓକେ, ଅଭିନୟ କ୍ଷେତ୍ରକୁ ଯେତେବେଳେ ଆସିଲେ, ପିଲାବେଳୁ ଭାବିଥିଲେ ଅଭିନୟ କରିବେ ନା ସଡନଲି ସେମିତି କିଛି ଗୋଟେ କାହାକୁ ଆଇଡିଆଲ ଭାବି ଆପଣ ଅଭିନୟ କରିବାକୁ ଇଣ୍ଟରେଷ୍ଟେଡ ହେଲେ?
ନାଇଁ, ଯେତେବେଳେ ମୁଁ ମୋର ସ୍କୁଲିଂ ଚାଲିଥିଲା ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଆଉ ସେତେବେଳୁ ହିଁ ମୁଁ ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ସବୁ ପାର୍ଟିସିପେଟ୍ କରିବା ସବୁଥିରେ କରୁଥିଲି।
ଷ୍ଟାର୍ଟ କରିଦେଇଥିଲେ।
ଷ୍ଟାର୍ଟ କରୁଥିଲି ସେତେବେଳେ ଆଉ ବହୁତ କମ୍ପିଟିସନ୍ ବି ମୁଁ ଯାଇଛି, singing competition, dance, acting, debate ସବୁ ଯାଇଛି। ତାପରେ ଯେତେବେଳେ 2020ରେ ତ ମୁଁ ରଜ କୁଇନ୍ରେ ଆସିଥିଲି, ସେତେବେଳୁ ଷ୍ଟାର୍ଟିଂ ହେଇଥିଲା। ତାପରେ ରଜ ସୁନ୍ଦରୀ, ତାପରେ ଏମିତି ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓ।
ତାପରେ ଚାଲିଛି।
ହଁ, ତାପରେ ଏବେ serial ଚାଲିଛି।
ଏପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି, ସିରିଏଲ ବି ଚାଲିଛି। ଓକେ, ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ଆମ ସହିତ, ଖାସ କରି ମିତାଲିଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଇଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ, ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ଆପଣମାନେ ମ୍ୟୁଟ୍ ରଖିବେ, ନଚେତ୍ ଟିଭି ଠାରୁ ଦୂରକୁ ଯାଇ ଆପଣମାନେ କଥା ହେଇପାରିବେ। ଓକେ, ତ ଆପଣ ଯେମିତି କହିଲେ ରଜ କୁଇନ୍ରେ ଆପଣ ଆସିଲେ। ରଜ କୁଇନ୍ ଗୋଟେ ପ୍ରତିଯୋଗିତା ଯେଉଁଥିରେ ନିଜକୁ ଏନହାନ୍ସ କରିବାର ଗୋଟେ ଚାନ୍ସ ସମସ୍ତଙ୍କୁ ମିଳିଥାଏ ଆଣ୍ଡ ଯେଉଁମାନେ ବି ଆୟୋଜକ କରୁଛନ୍ତି, ଏଇଟା ଆୟୋଜକ ରହୁଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ବଡ଼ ଟଫ୍ ଚ୍ୟାଲେଞ୍ଜ ଥାଏ। ବହୁତ ହି ଟ୍ୟାଲେଣ୍ଟେଡ୍। ଆପଣଙ୍କର ଏଇ ରଜ କୁଇନ୍ର ଏଇ ଯେଉଁ ପୁରା ଆପଣ କମ୍ପିଟିସନରେ ଥିଲେ, ଆପଣ ଏଇ ସିରିଜ କେମିତି ଥିଲା, ମେମୋରି କେମିତି ଥିଲା, ଅନୁଭୂତି କେମିତି ଥିଲା?
ରଜ କୁଇନ୍ ଯେତେବେଳେ ଚାଲିଥିଲା ସେଇଟା ବହୁତ ହେକ୍ଟିକ୍ ଥିଲା, କାହିଁକିନା ସେତେବେଳେ କୋଭିଡ ଚାଲିଥିଲା, 2020 କୋଭିଡ ଚାଲିଥିଲା।
20,
ଏତେ ପ୍ରୋବ୍ଲେମ୍ ହେଉଥିଲା, କେଉଁଠି କଷ୍ଟ୍ୟୁମ୍ ଦରକାର ହେଉଥିଲା ତ ଯାଇ ହେଉନଥିଲା। 9ଟା ପରେ ପ୍ରାୟତଃ ବନ୍ଦ ରହୁଥିଲା ସବୁ କିଛି। କଷ୍ଟ୍ୟୁମ୍ ଆଣିବାରେ ପ୍ରୋବ୍ଲେମ୍ ହେଉଥିଲା, ସବୁ କିଛିରେ ପ୍ରୋବ୍ଲେମ୍ ବହୁତ ହେଇଛି। ତାପରେ ବି ସେଇଠିକି ଯାଇକି କମ୍ପିଟିସନ୍ କରିବା ଏତେ ଇଜି ନଥିଲା, ବଟ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଡ୍ୟାନ୍ସ କରିବା, ସେଇଠି ସିଙ୍ଗିଂ ଥିଲା, କୁକିଂ ଥିଲା, କୁକିଂ କରିବା ବହୁତ ଭଲ ଥିଲା।
ଓକେ, ତ ଆପଣଙ୍କ ଜର୍ଣ୍ଣି 2020ରୁ ଆରମ୍ଭ ଆପଣ କହିପାରିବେ?
ହଁ, 2020ରେ ମୁଁ ଆସିଥିଲି, Reality ଶୋକୁ ଆସିଥିଲି, ତାପରେ ଏବେ ଯାଏ ଚାଲିଛି।
ଆସିଥିଲେ, okay. ଚାଲିଛି। ତାପରେ ରଜ କୁଇନ୍ ସରିଲା, ତାପରେ ବ୍ରେକ୍ ନେଇଥିଲେ ନା କଣ୍ଟିନ୍ୟୁ ଚାଲିଛି ଆପଣଙ୍କର?
ତାପରେ କଣ୍ଟିନ୍ୟୁ ଚାଲିଥିଲା ରଜ କୁଇନ୍ ପରେ, ତାପରେ ରଜ ସୁନ୍ଦରୀ ଚାଲିଥିଲା 2022ରେ। ତାପରେ ତା ଭିତରେ ମ୍ୟୁଜିକ୍ ଭିଡ଼ିଓ, ତାପରେ ଏବେ ତ ସିରିଏଲ ଚାଲିଛି ମୋର।
ହୁଁ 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 ସିରିଏଲ ଚାଲିଛି। ଓକେ, ମ୍ୟୁଜିକ୍ ଭିଡ଼ିଓ ପାଇଁ ଆପଣଙ୍କୁ ଅପରଚ୍ୟୁନିଟି କେମିତି ମିଳିଲା, କେମିତି ଏ ସୁଯୋଗଟା ଆପଣ ପାଇଲେ?
ମ୍ୟୁଜିକ୍ ଭିଡ଼ିଓ ପାଇଁ ମୋତେ ଫାର୍ଷ୍ଟ ତ କିଛିଟା କଲ୍ ଆସିଥିଲା ମ୍ୟୁଜିକ୍ ଭିଡ଼ିଓ ପାଇଁ। ମୋତେ ଲାଗୁଥିଲା ମୋତେ କାହିଁ କଲ୍ ଆସିବ, ମୁଁ ସେମିତି କିଛି କରିନି। ଏଇଆ ହିଁ ମୋ ମନରେ ଥିଲା କି ମୁଁ ତ କିଛି କରିନି, ମୋତେ କାହିଁକି ମ୍ୟୁଜିକ୍ ଭିଡ଼ିଓ ପାଇଁ ଆସୁଛି କଲ୍? ତ ମୁଁ କିଛିଟା ଏମିତି କଲ୍ ଆସିଛି ଯେଉଁଟାକୁ ମୁଁ ଇଗ୍ନୋର କରିଛି। ତାପରେ ଦେଖିଲି କି ହଁ, ଏଇ ମ୍ୟୁଜିକ୍ ଭିଡ଼ିଓ ପାଇଁ, ମୁଁ ଯେତେବେଳେ ଦେଖିଲି ସେଇଟାକୁ ନିଜେ ଫୋନ୍ରେ କି ହଁ, ଏଇ ମ୍ୟୁଜିକ୍ ଭିଡ଼ିଓ ପାଇଁ ମୋତେ ଆସିଥିଲା, ତାହେଲେ ମୁଁ କାହିଁ ମନା କରିଦେଉଥିଲି? ତାପରେ ଯେତେବେଳେ ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ପ୍ରେମ ସଞ୍ଜୀବନୀ ମୁଁ କରିଥିଲି, ଜଣେ ମୋର ଏମିତି ଇନଷ୍ଟାଗ୍ରାମରେ ମିଟ୍ ହେଇଥିଲେ ଶାରଦା ପ୍ରସନ୍ନ ମହାନ୍ତି, ସିଏ ହିଁ ମୋତେ କଲ୍ କରିଥିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ପ୍ରେମ ସଞ୍ଜୀବନୀ ଥିଲା ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ।
ସେ ବି ଆମ ସଣ୍ଡେ ସେଲିବ୍ରିଟି ପ୍ରୋଗ୍ରାମରେ ଆସି ସାରିଛନ୍ତି ଆଣ୍ଡ ସେ ବି ଆମର ଅତିଥି ରହିସାରିଛନ୍ତି। ଓକେ, ଆମର ଫର୍ଷ୍ଟ କଲର ଜଣେ ଯୋଡ଼ି ହେଲେଣି, କଥା ହେଇଯିବା ତାଙ୍କ ସହିତ। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡାମ, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମୃତିରେଖା ଦାସ କହୁଥିଲି କେନ୍ଦ୍ରାପଡ଼ାରୁ।
ଓକେ, ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ଶୋ ଦେଖୁଛନ୍ତି?
ଆଜ୍ଞା ମ୍ୟାମ୍, ଦେଖୁଥିଲି ଏବେ ଶୋ।
ଓକେ, କଥା ହେଇଯାଆନ୍ତୁ ଆପଣ ମିତାଲିଙ୍କ ସହିତ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଦିଦି।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଉ ଆମ
ଆପଣଙ୍କ ସିରିଏଲ ଦିଦି ମୁଁ ଦେଖୁଛି ଆଉ ଆପଣଙ୍କ ସବୁ ଭିଡିଓଜ ବି ମୁଁ ଦେଖେ, ମତେ ବହୁତ ଭଲ ଲାଗେ।
Thank you, thank you so much. Serial ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି। ଆପଣଙ୍କ କ୍ୟାରେକ୍ଟର ଟିକେ ସୁଟ୍ କମିଯାଇଛି, ଆପଣଙ୍କ ସୁଟ୍ଟା ଅଧିକ ଦେଖିବାକୁ ଅଛି ମତେ। ଆପଣ ବହୁତ ପସନ୍ଦ।
ଅଧିକ ସମୟ ଆପଣ ସ୍କ୍ରିନ୍ର।
ହଁ, ଏବେ ଯେହେତୁ ସିରିଏଲଟା ଷ୍ଟାର୍ଟିଂ ହେଇଛି, ତ ସେଇଥିଲାଗି ଦେଖା ହେଇନି ବେଶୀ। ତ ଆଗକୁ ଏପିସୋଡ଼ ଚାଲିବ, ପୁରା ପ୍ରପର ଦେଖା ହବ। ଏବେ ଯାଏ ଟିକେ ହେଇନି ତ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଗଲେଣି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୋ ନାଁ ହେଉଛି ଇନ୍ଦ୍ରୁଷା ଅନନ୍ୟା, ମୁଁ ଭୁବନେଶ୍ୱରରୁ କହୁଥିଲି।
ଓକେ।
ହ୍ୟାଲୋ।
ହଁ, ହ୍ୟାଲୋ, ଶୁଣିପାରୁଛୁ। ଆପଣ କଥା ହେଇଯାଆନ୍ତୁ, ମିତାଲିଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା, ହ୍ୟାଲୋ ଦିଦି, how are you?
Hi, I am fine, and you?
I am also fine. ଆଉ ବହୁତ ଭଲ ଲାଗୁଛି ତମକୁ ଟିଭିରେ ଦେଖିକି and I am so happy. ଆଉ ମୋ ଭଉଣୀକୁ ମୁଁ ସାମ୍ନାରେ ଦେଖିବି ତ ମତେ ବହୁତ ଖୁସି ଲାଗିବ। ତ ମୁଁ ଭାବୁଛି ମତେ ମନେ ରଖିଥିବ, ଭୁଲିନ ତ?
ହଁ, ମନେ ରଖିଛି। ମୁଁ ଯେତେବେଳେ ଜାଣିଲି କି ନାଁ ଯେତେବେଳେ କହିଲ, ତ ମୁଁ ଜାଣିପାରିଲି କି ହଁ, ଅନନ୍ୟା ବୋଲି।
ହଁ, ମୁଁ ବହୁତ ଖୁସି ହେଇଗଲି ତମକୁ ଦେଖିକି and ଏବେ ଜାଣିବାକୁ ପାରିଲି ଟିଭିରେ ଦେଖିକି ତମେ ସିରିଏଲ ବି କରୁଛ। ଅଲ୍ the best. ଆଉ ଆମ ଫ୍ୟାମିଲିରେ ସମସ୍ତେ ତମକୁ ବହୁତ ମାନେ ବହୁତ ଭଲ ପାଆନ୍ତି। ତ ଅଲ୍ the best, ବହୁତ ଆଗକୁ ଯାଅ। ଏମିତି ଆମ ନାଁ ରୋଶନ କରୁଥାଅ।
Thank you.
ମୁଁ ବହୁତ ଖୁସି ମୋ ଭଉଣୀକୁ ଏମିତି ଟିଭିରେ ଦେଖିକି।
Thank you, thank you so much. ସମସ୍ତେ ଏମିତି ମୋ ସିରିଏଲ ଦେଖନ୍ତୁ ଆଉ ଘରେ ବି କହିବେ କି ସମସ୍ତେ ଦେଖିବେ serial.
Sure.
Okay, thank you, thank you so much for calling. ଏତେ ଭଲ ପାଇବା ଆପଣ ଦେଲେ ମିତାଲିଙ୍କୁ, ମତେ ବି ବହୁତ ଶୁଣିକି ବହୁତ ଖୁସି ଲାଗିଲା। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ମିତାଲି ବାରିକ ଅଛନ୍ତି, ଅଭିନେତ୍ରୀ। ଆମେ ତାଙ୍କ ସହିତ କଥା ହଉଛେ। କଲର ବି ମିତାଲି ଆମ ସହିତ ଯୋଡ଼ି ହେଇଗଲେଣି, ତାଙ୍କ ସହିତ କଥା ହେଇଯିବା। ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ।
ମୁଁ ଭୁବନେଶ୍ୱରରୁ ଆଲି କହୁଛି।
ଭୁବନେଶ୍ୱରରୁ ଆଲି କହୁଛନ୍ତି?
ଆଜ୍ଞା।
ଓକେ, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି।
ଓକେ, ଆପଣଙ୍କ ନାଁଟା ବହୁତ ସୁନ୍ଦର।
Thank you.
Okay, ଆପଣ କଥା ହେଇଯାଆନ୍ତୁ ମିତାଲିଙ୍କ ସହିତ।
ମିତାଲି, ହାଏ।
ହାଇ।
କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଆଉ ଆପଣ ତମଙ୍କର ବହୁତ ଭଲ ଲାଗୁଛି ସିରିଏଲ, ଆଉ ମୁଁ ତମର ସବୁ ମ୍ୟୁଜିକ ଭିଡିଓ ଇନଷ୍ଟାଗ୍ରାମରେ ଦେଖିଛି। ଆଉ ଅମାନିଆ ମନ ମତେ ବହୁତ ପସନ୍ଦ ଆଉ ମତେ ବହୁତ ଭଲ ଲାଗେ। ଆଉ ଆପଣ ବହୁତ କ୍ୟୁଟ୍, ମତେ ବହୁତ ଭଲ ଲାଗନ୍ତି ଆପଣ।
Thank you. ଏତେ ପ୍ରେଜ୍ କରନି, ଏତେ ପ୍ରେଜ୍। କ୍ୟୁଟ୍ ଲାଗନ୍ତି, ବହୁତ ଦେଖେ। ହଉ, ଠିକ୍ ଅଛି, thank you so much.
Thank you.
ଆଉ ସଣ୍ଡେରେ କ'ଣ ପ୍ଲାନ୍?
କିଛି ନାହିଁ, ଷ୍ଟାର୍ଟିଂ ତ ତମ ପାଖରୁ ହେଇଛି। ଆମେ ସକାଳୁ ଉଠିକି ତମକୁ ହିଁ ଦେଖିଛୁ ଆଜି, ଆଉ ବହୁତ ଭଲ ଲାଗୁଛି। ମୁଁ ଏବେ ମୋ ଫ୍ୟାମିଲି ସହ ବସିକି ଦେଖୁଛି।
ଯାହା ହଉ, thank you so much. ଆପଣ ଫ୍ୟାମିଲି ସହିତ ବସିକି କଳିଙ୍ଗ ଟିଭି ଦେଖୁଛନ୍ତି। ପ୍ରୋଗ୍ରାମ ସରିବା ଯାଏଁ ଦେଖନ୍ତୁ, ଓକେ? 9ଟା ଯାଏଁ ଦେଖନ୍ତୁ, 9ଟା ପରେ ଦେଖିଲେ ବି ଚଳିବ। Okay, thank you, thank you so much for calling. Okay, ଲୋକଙ୍କର ଏତେ ସାରା ଭଲ ପାଇବା, ମ୍ୟୁଜିକ୍ ଭିଡ଼ିଓ କଲେ, ମ୍ୟୁଜିକ୍ ଭିଡ଼ିଓ ପରେ ସିରିଏଲ, ସିରିଏଲରୁ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କଲେ ଘରେ ଘରେ, ଯୋଉଟାକୁ କହନ୍ତି ଯେ ଓଡ଼ିଶାର ଘରେ ଘରେ ପରିଚିତ। ନୋ ଡାଉଟ୍ କି ଏଇଟା ଷ୍ଟାର୍ଟିଂ, କିନ୍ତୁ ଆଗକୁ ଆହୁରି ପପୁଲାରିଟି ବଢ଼ିବ। କିନ୍ତୁ ଯେତିକି ବି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, କ'ଣ ସବୁ କମ୍ପ୍ଲିମେଣ୍ଟ ପାଇଛନ୍ତି?
ହଁ, ଯେହେତୁ ଇନଷ୍ଟାଗ୍ରାମ ଆମ ପାଖରେ ଗୋଟେ ସୋସିଆଲ ମିଡ଼ିଆ ଅଛି, ସେଇଥିରେ ତ ବହୁତ ସାରା କମ୍ପ୍ଲିମେଣ୍ଟ ଆସେ। ଆଉ ଯାହା ବି ମ୍ୟୁଜିକ୍ ଭିଡ଼ିଓ ମୋର ଆଗରୁ ହେଇଛି, ବହୁତ ସାରା ଭଲ କମ୍ପ୍ଲିମେଣ୍ଟ ଆସେ କି ହଁ, ଭଲ କରୁଛ, ଭଲ ଦେଖାଯାଉଛ, ଭଲ ଲାଗେ।
ଓକେ, ଏଥିରେ ପଜିଟିଭ କମ୍ପ୍ଲିମେଣ୍ଟ ଗୁଡାକ ମିଳେ, କାହିଁକି ନା ଗୋଟେ ଅଭିନେତାଙ୍କ ପାଇଁ ତାଳି ଆଉ ଗାଳି ଦିଟା ଯାକ ଦରକାର। ତ ଏପର୍ଯ୍ୟନ୍ତ ସେ ଗାଳିର ସିଚୁଏସନ ଆସିନି। ମେ ବି ସେତିକି ଲୋକ ଆକ୍ସେପ୍ଟ କଲେ ହିଁ କହିବେ କି ନାଇଁ, ଇଏ ତ ଏମିତି ଅଭିନୟ କରୁଥିଲା, ଏମିତି କରୁଛି, ଆମକୁ ଟିକେ ନିରାଶ କଲା, ତ ଏବେ ଆମେ କହିବା ନାଇଁ ମ୍ୟାଡ଼ାମ, ଆପଣ ଏମିତି ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା। ସେ ସିଚୁଏସନ ଏବେ ଆସିନି ଯଦିଓ, କିନ୍ତୁ ମେଣ୍ଟାଲି ଗୋଟେ ଥାଏ, ମାନେ ପଜିଟିଭ ଆସୁଛି ତାକୁ ଯେମିତି ଆମେ ଗ୍ରହଣ କରୁଛେ, ନେଗେଟିଭ ଯଦି କମେଣ୍ଟ କିଛି ଆସିଲା କି ନେଗେଟିଭ ରୋଲରେ ଲୋକ ଶୋଧିବା ବି ଆରମ୍ଭ କରନ୍ତି, ଯେଉଁମାନେ ନେଗେଟିଭ ଚରିତ୍ରରେ ଆକ୍ଟିଂ କରନ୍ତି, ତ ସେଟାକୁ ବି ସେମିତି ଆକ୍ସେପ୍ଟ କରିବାର ଦରକାର ରହିଛି।
ହଁ, ମୁଁ ଯେତେବେଳେ ଆସିଲା ମୋତେ ଏଇ କ୍ୟାରେକ୍ଟର ପାଇଁ, ମୋର ଆକ୍ଚୁଆଲି ଟିକେ ଇଚ୍ଛା ନଥିଲା ଷ୍ଟାର୍ଟିଂରୁ କି ମୁଁ ନେଗେଟିଭ୍ କରିବି ବୋଲି। ଭାବୁଥିଲି କି ହଁ, ମୁଁ ପଜିଟିଭ୍ କ୍ୟାରେକ୍ଟର କରିବି ଆଉ ମୋ କ୍ୟାରେକ୍ଟର ସହିତ ମ୍ୟାଚ୍ କରିବ କି ହଁ ଠିକ୍ ଅଛି, ମୁଁ ଯେମିତି ମୋର କ୍ୟାରେକ୍ଟର ସେମିତି ହେଲେ ମୋତେ ଟିକେ ବେଶୀ ଭଲ ହେଇପାରିବ। କିନ୍ତୁ ମୋତେ ପୁରା ଅପୋଜିଟ୍ କ୍ୟାରେକ୍ଟର ମୋର, ସେଥିରେ ନେଗେଟିଭ୍ ଅଛି। ଯେତେବେଳେ ମୁଁ ଚ୍ୟାନେଲ୍ ବି ଗଲି, ମୋତେ ସମସ୍ତେ କହିଲେ କି ତୁ ଓରିଡ୍ ହବୁନି, ୟୁଟ୍ୟୁବରେ ବହୁତ ସାରା ତୋତେ କମେଣ୍ଟ ଆସିବ, ଖରାପ କମେଣ୍ଟ, ସେଇ କଥାକୁ ନେଇକି ତୁ କହିବୁନି କି ନାଇଁ ମୋତେ ସିରିଏଲ୍ କରିବାର ନାହିଁ, ମୁଁ ବାହାରେ ଯିବି, ଏଇ ସବୁ କହିବୁନି। ଆଉ ସେଇଟା ତୋ ପାଇଁ ହିଁ ଭଲ, ତୋ ପାଇଁ ହିଁ ସେଇଟା ଫ୍ରେଜ୍ ଲୋକ କରୁଛନ୍ତି କି ତତେ ସେତିକି ଭଲ ପାଉଛନ୍ତି ବୋଲି ହିଁ ଗାଳି କରୁଛନ୍ତି, ଆଉ ସେଇଟାକୁ ତୁ ପଜିଟିଭ ୱେରେ ନବୁ।
ଆପଣଙ୍କର ନେଗେଟିଭ ଚରିତ୍ରଟା ବି ସେତିକି ମାତ୍ରାରେ ଲୋକଙ୍କୁ ନେଗେଟିଭ ଦବ, ଭାଇବ୍ସ ଦବ ବୋଲି ସେମାନେ ଆପଣଙ୍କୁ ଗାଳି କରିବେ।
Exactly.
ସେ ଯାହା ବି ହଉ, କିନ୍ତୁ ଯାହା ବି ଚରିତ୍ର ମିଳିଛି ଆପଣଙ୍କର ହେଲେ ଆପଣ ରିଅଲରେ ଯେମିତି ଆପଣଙ୍କୁ ଗୋଟେ ତାର ଅପୋଜିଟ୍ କ୍ୟାରେକ୍ଟର ମିଳିଛି, ତ ଆପଣ ତାକୁ କଲାବେଳେ କେତେ ଚ୍ୟାଲେଞ୍ଜିଂ ଆପଣଙ୍କୁ ଫିଲ୍ ହୁଏ?
ହଁ, ସେଇଥିପାଇଁ ତ ମୁଁ ଟିକେ ବେଶୀ ନର୍ଭସ୍ ହେଇଯାଏ। ସେଥିରେ ମୋର ଯେଉଁ କ୍ୟାରେକ୍ଟର ଅଛି, ମୁଁ ମ୍ୟାରେଡ୍ ଅଛି, ତା ସହିତ ମୋର ଜଣଙ୍କ ସହିତ ଆଫେୟାର ଅଛି, ମାନେ ଯିଏ ହିରୋ ଅଛନ୍ତି ତାଙ୍କ ସହିତ ମୋର ଆଫେୟାର ଅଛି।
Affairs ଅଛି।
ସେଇଟା ମୋ ପାଇଁ ତ ଟଫ୍।
ଓକେ, ଯେବେ ଏଣ୍ଟ୍ରି କଲେ ଆପଣ, ଇଜି ଥିଲା ନା ଷ୍ଟ୍ରଗଲ କରିବାକୁ ପଡ଼ିଛି?
Serial?
Music video and serial B.
Music video ପାଇଁ ତ ଷ୍ଟ୍ରଗଲ୍ ମୁଁ କରିନି, ବଟ୍ ସିରିଏଲ୍ ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। ନହେଲେ ଇଜିରେ କିଛି ବି ଜିନିଷ ମିଳେନି, ଷ୍ଟ୍ରଗଲ୍ ନିହାତି ଦରକାର।
ସିରିଏଲ ପାଇଁ କେମିତି ଅପରଚ୍ୟୁନିଟି ଆପଣଙ୍କୁ ମିଳିଲା ନା ଆପଣ କିଛି ଟ୍ରାଏ କରିଥିଲେ?
ସିରିଏଲ୍ ପାଇଁ ମୁଁ ବହୁତ ଟାଇମ୍ ଯାଇଛି ଅଡ଼ିସନ୍ ଦେବା ପାଇଁ, ଘଣ୍ଟା ଘଣ୍ଟା ଧରିକି ବସିଛି ବି ଚ୍ୟାନେଲରେ, ୱେଟ୍ କରିବାକୁ ପଡ଼େ। ଆଉ ମୋର ଏକ୍ଜାମ୍ ଥାଏ ବି। ଏମିତି ବହୁତ ଥର ହେଇଛି ମୁଁ ଏକ୍ଜାମ୍ ଦେଇକି, ଏକ୍ଜାମ୍ ସାରିକି ପୁରା ଏକ୍ଜାମ୍ରୁ ଯାଇଛି, ଡାଇରେକ୍ଟ ଅଡ଼ିସନ୍ ଦେଇଛି। ତାପରେ ଅଡ଼ିସନ୍ ଦେଇକି ବି ବହୁତ ଟାଇମ୍ ଏମିତି ହେଇଛି କି ହଁ ଠିକ୍ ଅଛି, ଆମେ କଲ୍ କରିବୁ, ସେମିତି ବି ବହୁତ ହେଇଛି। କଲ୍ ଆସିନି ମୋତେ, ମୁଁ ୱେଟ୍ କରିଥାଏ ମୋତେ କଲ୍ ଆସିବ, କଲ୍ ଆସିନଥାଏ। ଏମିତି ବହୁତ କିଛି ହେଇଛି, ବଟ୍ ଫାଇନାଲି ଏଇଟା ମୋର ଫର୍ଷ୍ଟ ସିରିଏଲ୍। ବଟ୍ ଷ୍ଟ୍ରଗଲ୍ ତ ନିହାତି ଅଛି, ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଆଉ ଷ୍ଟ୍ରଗଲ୍ ନ କଲେ କିଛି ବି ଜିନିଷ ମିଳେନି।
କିଛି ମିଳେନି। ଓକେ, ରୁଟ୍ରୁ ଯେଉଁମାନେ ଷ୍ଟ୍ରଗଲ୍ କରିଥାନ୍ତି ତାଙ୍କୁ ବହୁତ ହି ଫେସ୍ ଦେଇକି ଗତି କରିବାକୁ ପଡ଼େ। ଏ ବିଷୟରେ ବି କଥା ହେବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ସୁଭାଷ ଯୋଡ଼ି ହେଉଛନ୍ତି ଆମ ସହିତ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
କୋଉଠୁ କହୁଥିଲେ?
ମୁଁ ରାଜକନିକା କାକଣାରୁ କହୁଛି।
କଳିଙ୍ଗ ଟିଭି ଦେଖୁଛନ୍ତି?
ହଁ, କଳିଙ୍ଗ ଟିଭି ଦେଖୁଛି। ଏଠି କଲ୍ କରିଛି, କଥା ହେବି ଆଉ।
ଓକେ, କଥା ହେଇଯାଆନ୍ତୁ ମିତାଲିଙ୍କ ସହିତ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି। ମିତାଲି?
ଆଜ୍ଞା।
ହଁ, ଏ ଜେଜେ କଲ୍ କରିଛି।
ଆଚ୍ଛା, ମୁଁ ଏ ମୋ ଜେଜେ।
ହଁ,
ମତେ ବହୁତ ଖୁସି ଲାଗୁଛି ମୋ ଜେଜେ ଫୋନ କରିଛନ୍ତି।
ହଁ।
ଦେଖୁଛ ତ?
ମତେ ଦେଖି ଭାରି ଖୁସି ଲାଗିଲା ତ, ସେଥିପାଇଁ ଲଗେଇଲି ଆଉ।
ହଉ, ଠିକ ଅଛି।
ହଁ।
ଓକେ।
ଆଉ
କେତେ ଖୁସି ଲାଗେ ସିରିଏଲରେ ଦେଖିକି ମିତାଲିଙ୍କୁ?
ହଁ, ନିଶ୍ଚିତ ନା ଆଉ।
କଣ କହିବାକୁ ଚାହିଁବେ? ମିତାଲି ବସିଛନ୍ତି ଏଇଠି ଶୋରେ।
କହିବୁ ତ, ସେ ଯାହା ହଉ, slow and steady, ଯାହା ହଉ, ସେ ବହୁତ ଷ୍ଟ୍ରଗଲ କରିକି ଏତେ ପହଞ୍ଚି, ଆଉ ମୁଁ ଆଶା କରୁଛି ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରୁ। ଆଉ ସେ ହଁ, ଆଉ ଜଣେ କଥା ଟିକେ ଅଛି, ହଁ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମିତାଲି, ମୁଁ ଲକି ଦିଦି କହୁଛି।
ହଁ ଦିଦି, ନମସ୍କାର।
ଆଉ ମୁଁ ଆସିଲି, ଘରକୁ ଆସିଲି, ଏଇଠି ଦେଖିଲା ପରେ ଫୋନ କଲି ଆଉ।
ହଉ, ଠିକ ଅଛି, thank you. ସେଇଠି ବସିକି ଏଇଟା ସରିବା ଯାଏ ଦେଖ।
ହଉ।
ଓକେ, ବହୁତ ହି ଖୁସି ଲାଗେ।
ହଉ, ରହୁଛି, ବହୁତ ବହୁତ।
ବହୁତ ହି ଖୁସି ଲାଗେ ଯେତେବେଳେ ପରିବାର ଲୋକ ଏମିତି ଫୋନ କରନ୍ତି, ଫ୍ୟାମିଲି ଯେତେବେଳେ ସପୋର୍ଟ କରନ୍ତି। Thank you so much. Break ପରେ ସ୍ୱାଗତ। ସୁନ୍ଦର ସୁନ୍ଦର ଗୀତ ତ ଦେଖୁଛନ୍ତି, ମିତାଲି ଅଛନ୍ତି, ମିତାଲିଙ୍କ ସହିତ ଦର୍ଶକମାନେ କଥା ବି ହେଉଛନ୍ତି। ମିତାଲି, ଏବେ ବି ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦେଖିବା କିଏ ଅଛନ୍ତି ଫୋନ ଲାଇନରେ। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସଂଗ୍ରାମ କହୁଥିଲି ପାଲଗଡ଼ାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ, ବଢିଆ ଅଛି।
ଓକେ, କଥା ହେଇଯାଆନ୍ତୁ ଆପଣ ମିତାଲିଙ୍କ ସହିତ।
Mitali sir, good morning.
Very good morning. କେମିତି ଅଛନ୍ତି?
ନାଇଁ, ବହୁତ ଭଲ ଅଛି। ଆପଣଙ୍କ ବହୁତ ସିରିଏଲ ଖୁସି ଲାଗେ।
Thank you, thank you so much. ଏମିତି ଆମ ସିରିଏଲ ସବୁବେଳେ ଦେଖନ୍ତୁ ଆପଣ, ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲି ବି।
ହୁଁ, ଆମ ଫ୍ୟାମିଲି ବି ଦେଖନ୍ତି।
Thank you. କେମିତି ଅଛନ୍ତି ସମସ୍ତେ ଘରେ?
ହୁଁ, ବହୁତ ଭଲ ଅଛନ୍ତି।
ଓକେ, ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମ୍ୟାଡାମ ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାଡାମ।
ଓକେ, ଆପଣଙ୍କ ଭଏସରୁ ମୁଁ ଜାଣିଗଲି ରାଜଲକ୍ଷ୍ମୀ ମ୍ୟାଡାମ କହୁଥିଲେ ଆପଣ।
ଆଜ୍ଞା।
ଓକେ, ଦେଖୁଛନ୍ତି ତ ଟିଭି?
ହଁ, ଆମର ଟିଭି ତ ମ୍ୟାଡାମ ବନ୍ଦ ଅଛି ଗୋଟେ 2 ମାସ ହେଲା। ମୁଁ ଫୋନରେ ଦେଖି କରୁଛି ମ୍ୟାଡାମ।
ଓହୋ, ଫୋନରେ ଦେଖୁଛନ୍ତି?
ଆଜ୍ଞା।
ଓକେ, thank you. ଯାହା ହଉ ଫୋନରେ ଆପଣ ଦେଖୁଛନ୍ତି। ଏବେ ଟିକେ କଥା ବି ହେଇଯାଆନ୍ତୁ ମିତାଲିଙ୍କ ସହିତ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମୋତେ ବହୁତ ଭଲ ଲାଗିଲା କି ଟିଭି ଖରାପ ହେଇଯାଇଛି, ତାପରେ ବି ଆପଣ ଫୋନରେ ଦେଖିକି କଲ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ହଁ ମ୍ୟାଡ଼ାମ, ଆର କାମ ଅଛି ତ ମ୍ୟାଡ଼ାମ, ସେଇଟା ପାଇଁ ଆମେ ଆଉ ଟିଭିରେ ପଇସା ପକେଇନୁ, ମୋବାଇଲରେ ଦେଖିକି ରହୁଛୁ।
ଓକେ, ଯାହା ହଉ, ଫୋନ ମାଧ୍ୟମରେ ବି ଆପଣ କଳିଙ୍ଗ ଟିଭି ଦେଖୁଛନ୍ତି। ସବୁବେଳେ ଏମିତି ଦେଖୁଥାନ୍ତୁ କଳିଙ୍ଗ ଟିଭି। ଓକେ, ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଦେବେନ୍ଦ୍ର ବେହେରା କହୁଥିଲି, ବାଲେଶ୍ୱରରୁ।
ବାଲେଶ୍ୱରରୁ କହୁଥିଲେ। ଓକେ, କେମିତି ଅଛନ୍ତି?
ନା, ଭଲ ଅଛି।
ଓକେ, କଥା ହେଇଯାଆନ୍ତୁ, ମିତାଲିଙ୍କ ସହିତ କଥା ହେଇଯାଆନ୍ତୁ।
ହଁ।
ଆଜ୍ଞା।
Good morning.
ନମସ୍କାର।
ମ୍ୟାଡ଼ାମ।
ଭେରି ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ନା, ଭଲ ଅଛି। ଆପଣଙ୍କର ତ ଏଇ ଦେଖୁଥିଲି, ଆଲବମ୍ ସବୁ ଦେଖୁଥିଲି। ଆଉ ବଢିଆ ଲାଗୁଛି ଆପଣଙ୍କର ଆଉ ହାଇଟ୍ ଆଉ ବଡି କନଷ୍ଟ୍ରକ୍ସନ ସବୁ ବଢିଆ ଅଛି।
ଭଲ ଲାଗୁଛି ତ?
ଏଟାକୁ ଟିକେ ରଖନ୍ତୁ, ମାନେ ଲାଷ୍ଟ ପର୍ଯ୍ୟନ୍ତ ହାଇଟ୍ ମାନେ ବଡିଟା ଯେମିତି।
ଓକେ, ବିଲକୁଲ, ଡେଫିନେଟଲି ମେଣ୍ଟେନ୍ ତ କରିବାକୁ ପଡ଼େ, ଯେହେତୁ ସ୍କ୍ରିନରେ ବାହାରୁଛନ୍ତି, ଟେଲିଭିଜନରେ ବାହାରୁଛନ୍ତି, ମେଣ୍ଟେନ୍ ତ କରିବାକୁ ପଡ଼ିବ। Thank you so much for calling. Next caller ଦେଖିବା କିଏ ଅଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
Hi, good morning.
ମୁଁ ତମକୁ ବହୁତ ମିସ୍ କରୁଛି।
ଶୁଣାଯାଉନି, ହ୍ୟାଲୋ।
ମୁଁ ସତ୍ୟ ଦାସ।
ଓକେ, ଶୁଣାଯାଉନି କଥାଟି। ଡେଫିନେଟଲି ପରେ କେତେବେଳେ ଆପଣ ଟ୍ରାଏ କରନ୍ତୁ, ଯଦି ଲାଗିବ ଦେନ୍ ଆମେ ପୁଣି ଥରେ କଥା ହେବା। କିଛି ନେଟୱାର୍କ ପ୍ରୋବ୍ଲେମ୍ ବୋଧେ ରହିଛି। ଓକେ, ସେ ଯାହା ବି ହଉ, କିନ୍ତୁ ମିତାଲି, ଯେଉଁ ଦର୍ଶକମାନଙ୍କର ଭଲ ପାଇବା ବି ମିଳିଛି, ଏପର୍ଯ୍ୟନ୍ତ ଆପଣ ଅଭିନୟ କଣ୍ଟିନ୍ୟୁ କରୁଛନ୍ତି ବି, ଏମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମେମୋରି ଆପଣଙ୍କର ରହିଛି ଯୋଉଟା ଆପଣ କେବେ ଭୁଲି ପାରିବେନି, କିନ୍ତୁ କିଛି ଏମିତି ଇନସିଡେଣ୍ଟ ଆପଣଙ୍କ ସହିତ ହେଇଥିବାର?
ହଁ, ମୋର ଏଇ ଭିତରେ ଜୁନ୍ 2ରେ ମୋର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଆଇସିୟୁରେ 14 ଡେଜ୍ ଥିଲି ଆଇସିୟୁରେ।
ଆଇସିୟୁରେ ଥିଲେ 14 ଡେଜ୍, ତାପରେ ଧୀରେ ଧୀରେ ରିକଭର କଲେ?
ହଁ, ବହୁତ ଟାଇମ୍ ଲାଗିଲା ମୋତେ ରିକଭର ପାଇଁ। ଆଉ ସେଇ ଟାଇମ୍ରେ ବହୁତ କଷ୍ଟ ହେଇଥିଲା ମୋତେ। ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ମୋ ଗୋଡ଼ ଭାଙ୍ଗି ଯାଇଥିଲା, ଚେଷ୍ଟ ଅପରେସନ୍ ହେଇଥିଲା, ବହୁତ ଟଫ୍ ଥିଲା। ଫ୍ୟାମିଲି ହଁ, ଫ୍ୟାମିଲି, ମୋର ଫ୍ରେଣ୍ଡ, ରିଲେଟିଭ୍ସ ସମସ୍ତେ ସେଇ ଟାଇମ୍ରେ ଆସିକି ହସ୍ପିଟାଲରେ ରହୁଥିଲେ।
situation.
ମୁଁ ତ ଯାହା, ମୋତେ ତ ଯାହା କଷ୍ଟ ହେଉଥିଲା, ଆଉ ସେମାନେ ମୋ ପାଇଁ ବି ବହୁତ କଷ୍ଟ ପାଉଥିଲେ ସେଇଥିପାଇଁ, ଯେହେତୁ ସେମାନଙ୍କର ଟାଇମ୍ ମୋ ପାଖରେ ଦେଉଥିଲେ। ଫ୍ୟାମିଲି ଆମର ସମସ୍ତେ ମାନେ ଘରୁ, ମାନେ ଗାଁରୁ ଆସିକି ଏଇଠି ରହିବା, ହଁ, ବହୁତ ଟଫ୍ ଥିଲା।
ତାପରେ ଇଣ୍ଡଷ୍ଟ୍ରିକୁ କମବ୍ୟାକ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ହଁ, ନିହାତି। ମୋର ଆକ୍ସିଡେଣ୍ଟ ଯେତେବେଳେ ହେଲା, ସେତେବେଳେ ବହୁତ ସାରା, ଏବେ ଯାଏ ବି ମୁଁ ପ୍ରପର୍ ଚାଲିପାରିନି। ତାପରେ ବି ସିରିଏଲରେ କାମ କରିବା, ଦୌଡ଼ି ବି ପାରିନି, ଦୌଡ଼ିବା, କନଷ୍ଟାଣ୍ଟ ଛିଡ଼ା ହେବା ବି କଷ୍ଟ ମୋ ପାଇଁ, ବସିବା ବି, ବସିକି ଉଠିଲା ବେଳେ ବି କଷ୍ଟ। ତାପରେ ବି ସିରିଏଲରେ ମୁଁ କଲି କି ହଁ, ସିରିଏଲ ଯେତେବେଳେ ମୋତେ ଆସିଲା, ମୁଁ ତାଙ୍କୁ ଆଗ କହିଦେଲି କି ମୋର ହଁ ଏମିତି ଆକ୍ସିଡେଣ୍ଟ ହେଇଛି, ମୁଁ ପ୍ରପର୍ ଦୌଡ଼ି ପାରିବିନି, ଚାଲି ମାନେ ଦୌଡ଼ିବାରେ ମୁଁ ଟିକେ ଅସୁବିଧା ହେଉଛି, ତ ମୁଁ ଦୌଡ଼ି ପାରିବିନି। ସେ କହିଲେ, ହଁ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତ ଚାଲିଛି।
ଯାହା ହଉ, ଏତିକି ଇଏ ପରେ ବି ଆପଣ ମ୍ୟାନେଜ କରିକି, ବାଲାନ୍ସ କରିକି ନିଜକୁ ଆପଣ ଆକ୍ଟିଂ କରୁଛନ୍ତି, ଦର୍ଶକମାନେ ବି ଏତେ ଭଲ ପାଇବା ଆପଣଙ୍କୁ ଦଉଛନ୍ତି। ଡେଫିନେଟଲି ଆଗକୁ ଆପଣ ଆହୁରି ବହୁତ ସାରା ସିରିଏଲ୍ସରେ କାମ କରନ୍ତୁ, ଆହୁରି ଢେର ସାରା ଭଲ ପାଇବା ଆପଣଙ୍କୁ ମିଳୁ ଦର୍ଶକମାନଙ୍କର, ଏଇଟା ଆମର ୱିଶ୍ ରହିବ ପୁରା କଳିଙ୍ଗ ଟିଭିର ଟିମ୍ ତରଫରୁ। ଓକେ, ଫ୍ୟାମିଲି କଥା ଟିକେ ହେବା। ଯେମିତି ଆପଣ କହିଲେ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ଫ୍ୟାମିଲି କିଏ ସବୁ ଅଛନ୍ତି?
ମା, ବାବା, ଭାଇ, ଭାଉଜ।
ଓକେ, ବହୁତ ସପୋର୍ଟ କରନ୍ତି ସମସ୍ତେ?
ହଁ। ସମସ୍ତେ ବହୁତ ସପୋର୍ଟିଭ।
ପିଲାଦିନୁ ବାପା ମା-
ମୋର ରିଲେଟିଭ୍ସ ବି ବହୁତ ସପୋର୍ଟିଭ, ମୋର ଫ୍ରେଣ୍ଡ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି। ସମସ୍ତେ ସପୋର୍ଟିଭ। ମୋତେ କି କିଛି କୋଉଠି ମନା କରିନାହାନ୍ତି, ଏଇଟା କରନି, ଏଇଟା ଭଲ ନୁହଁ। ସମସ୍ତେ ହଁ ଠିକ୍ ଅଛି, ଏଇଟା କର, ବଟ୍ ଠିକ୍ ଜାଗାରେ କାମ କର ଆଉ କିଛି ଭୁଲ କରନି, କିଛି ଭୁଲ ବାଟ ଦେଇ ଯାନି, ସବୁବେଳେ ଠିକ୍ ବାଟ ଦେଇ ଯା, ଯାହା ବି କରୁଛୁ କିନ୍ତୁ ଠିକରେ କର।
ଯାହା କରୁଛୁ କର, କିନ୍ତୁ ଠିକ୍ ବାଟ। Okay, perfectly. Brake ପରେ ସ୍ୱାଗତ। ଆମ ସହିତ ଅଛନ୍ତି ମିତାଲି। ଆମେ ତାଙ୍କ ସହିତ ଢେର ସାରା କଥା ହଉଛେ, ତାଙ୍କର ସବୁ ଇନସିଡେଣ୍ଟ ଯାହା ଯାହା ବି କରିଛନ୍ତି ସେ କାମ, ପ୍ରୋଜେକ୍ଟ ହଉ ବା ଗୋଟେ ଇନସିଡେଣ୍ଟ କଥା ସେ କହିଲେ, ସବୁ କିଛି ସେୟାର କରୁଛନ୍ତି ଆମ ସହିତ, ଦର୍ଶକମାନଙ୍କ ସହିତ କଥା ହେଉଛନ୍ତି, ଦର୍ଶକମାନଙ୍କର କେତେ ସାରା ଭଲ ପାଇବା ତାଙ୍କୁ ମିଳୁଛି। ଆହୁରି ଟିକେ କଥା ହେବା, ଯେହେତୁ ସୁଯୋଗ ତ ମିଳିଛି କଥା ହେବା ପାଇଁ ଆଜି ସଣ୍ଡେ ୱିଥ୍ ସେଲିବ୍ରିଟିରେ। ଅଭିନୟରେ ଆପଣଙ୍କୁ କାହାର ଅଭିନୟ ବେଶୀ ଭଲ ଲାଗେ, ଅଲିଉଡ କଥା ଯଦି ଆମେ କହିବା?
ମୋତେ ବାବୁସାନ ମହାନ୍ତିଙ୍କର ଅଭିନୟ ବହୁତ ଭଲ ଲାଗେ। ସିଦ୍ଧାନ୍ତ ମହାପାତ୍ର, ଆହୁରି ବହୁତ ଜଣ ତ ଅଛନ୍ତି, ବଟ୍ ମୋତେ ବାବୁସାନ ମହାନ୍ତିଙ୍କର ଭଲ ଲାଗେ, ସିଦ୍ଧାନ୍ତ ମହାପାତ୍ର, ରଚନା ମ୍ୟାମ୍।
ଯଦି ବି ଆପଣ ଅଭିନୟ କରିନଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ?
ମୋତେ ଅଭିନୟ ହିଁ କରିବାର ଥିଲା ଆଉ କରୁଛି।
ଓକେ, ଅଭିନୟ ଛଡ଼ା ଆଉ କିଛି ଭାବିନାହାନ୍ତି? ଓକେ, ଆପଣ କହିଲେ ଫ୍ୟାମିଲିରେ ଆପଣଙ୍କର ବାପା, ମା, ଭାଇ, ଭାଉଜ ଅଛନ୍ତି। ବାପା ମା ତ ପିଲାଦିନୁ ଡେଫିନେଟଲି ସପୋର୍ଟ କରୁଥିବେ, କିନ୍ତୁ ଆପଣଙ୍କର ଆକ୍ସିଡେଣ୍ଟ ପରେ ଆପଣ ଯେତେବେଳେ ଆକ୍ଟିଂ ପାଇଁ ପୁଣି ବାହାରିଲେ, ଘରେ କିଛି ମନା କରିଥିଲେ ନା କହିଥିଲେ କି ନାଇଁ, ଠିକ୍ ଅଛି, ତତେ ଯଦି କମ୍ଫର୍ଟେବଲ ତୁ କର?
ହଁ, ଘରେ କହିଲେ କି ତୁ ଟିକେ ଟାଇମ୍ ନେ, ଟିକେ ପ୍ରପର ଠିକ୍ ହେଇଯା, ତାପରେ ଯାହା ବି କରିବୁ। କିନ୍ତୁ ମୋତେ ଲାଗୁଥିଲା କି ଯେହେତୁ ମୋର ଆକ୍ସିଡେଣ୍ଟ ହେଇଗଲା, ମୋତେ ଆଗକୁ କିଛି ବୋଧେ ମୁଁ କରିପାରିବିନି। ସେଇ ସିଚୁଏସନରେ ମୋତେ ଲାଗୁଥିଲା ନାଇଁ, ଆଉ କିଛି ହେଇପାରିବନି, ମୋର ଆକ୍ସିଡେଣ୍ଟ ହେଇଗଲା, ମୁଁ ତ ପ୍ରପର ଚାଲିପାରୁନି, ମୁଁ କ'ଣ ଆକ୍ଟିଂ କରିବି, ମୁଁ କିଛି କରିପାରିବିନି। ତ ସେଇ ଟାଇମ୍ରେ ଯେତେବେଳେ ମୋତେ ଆସିଲା ଏଇଟା ସିରିଏଲ୍ ପାଇଁ ଅଫର୍ ଆସିଲା, ମୁଁ କହିଲି ହଁ, ଠିକ୍ ଅଛି, ମୋତେ କରିବାର ହିଁ ଅଛି, ମୋତେ କଲେ ହିଁ ଭଲ ଲାଗିବ କି କାମ କରିଦେଲେ ମୋତେ ଲାଗିବ କି ହଁ, ମୋର ଆଗକୁ ଯାହା ବି ଚାଲିବ। ନହେଲେ ଏମିତି ଲାଗୁଥିଲା କି ମୁଁ ଡିପ୍ରେସନକୁ ପଳେଇଯିବି, କ'ଣ ହବ କ'ଣ ନାହିଁ। ବହୁତ ଟାଇମ୍ ଯେହେତୁ ରହିଯାଇଥିଲି ଆକ୍ସିଡେଣ୍ଟ ପରେ, ମୁଁ ପୁରା ରେଷ୍ଟ କରୁଥିଲି, ପୁରା ଘରେ ରହୁଥିଲି, ତ କାମ କରୁନଥିଲି, ବନ୍ଦ ଥିଲା, ତ ମୋତେ ବହୁତ ଭଲ ଲାଗିଲା କାମ କରିକି।
ଓକେ, ଯେତେବେଳେ ବି ଆପଣ ସିରିଏଲରେ କିଛି ବି ରୋଲ୍ କରୁଛନ୍ତି, ଯାହା ବି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଏବେ ତ ଫର୍ଷ୍ଟ ଆପଣଙ୍କର ସିରିଏଲ ଏଟା, କିନ୍ତୁ ଆପଣ ଚୁଜି ହେବେ ନା ଯାହା ବି କ୍ୟାରେକ୍ଟର ଆପଣଙ୍କୁ ମିଳିବ ଆପଣ ସେଇଟା କରିବେ?
ନାଇଁ, ଯେହେତୁ ଏଇଟା ମୋର ଫର୍ଷ୍ଟ ସିରିଏଲ୍, ତ ମୋତେ ମୋ ରିଲେଟିଭ୍ସ ଜଣେ କହିଲେ କି ଯେହେତୁ ଏଇଟା ତୋତେ ଫର୍ଷ୍ଟ ମିଳିଛି, ତୁ ତ କାମ କର, ତୁ ଏମିତି ପରଫର୍ମ କର ଯେମିତି ସମସ୍ତେ କହିବେ କି ହଁ, ଇଏ ଭଲ କରୁଛି। ତ ତୁ ଆଗକୁ ତୋ ହିସାବରେ ତୁ ଚୁଜ୍ କରିପାରିବୁ କି ତୋତେ କ'ଣ କରିବାର ଅଛି ଆଉ ତୋତେ କୋଉ କ୍ୟାରେକ୍ଟର କରିବାର ଅଛି, ସେଇଟା ତୁ ସେତେବେଳେ ଚୁଜ୍ କରିବୁ। କିନ୍ତୁ ଏବେ ତୋତେ କାମ କରିକି ଦେଖେଇବାର ଅଛି, ତୁ ଏବେ କାମ କର ତ।
ଓକେ, ସବୁ ଆକ୍ଟର ଆକ୍ଟ୍ରେସଙ୍କର କିନ୍ତୁ ଗୋଟେ ଡ୍ରିମ୍ ରୋଲ୍ ଥାଏ କି ମୁଁ ଏଇ ରୋଲଟା କରିବି କେବେ ନା କେବେ ମୋ ପୁରା ଜର୍ଣ୍ଣିରେ। ଆପଣଙ୍କର ସେମିତି ଡ୍ରିମ୍ ରୋଲ୍ କ'ଣ?
ଡ୍ରିମ୍ ରୋଲ୍ ନାଇଁ, ସେମିତି ମୁଁ ତ କେବେ ଭାବିନି କି ମୁଁ କିଛି ପର୍ଟିକୁଲାର ଏଇ କ୍ୟାରେକ୍ଟର କରିବି। ମୋତେ ଯାହା ବି ମିଳିବ, ମୁଁ ସେଇଟାକୁ କେମିତି ବେଷ୍ଟ କରିବି ସେଇ କଥା ହିଁ ଭାବିବି, ସେଇଟା ମୋ ପାଇଁ ଡ୍ରିମ୍ ରୋଲ୍ ହେଇଯିବ।
ଓକେ, ସୁଟିଂ ସେଟ୍ରେ ସିନିୟରଙ୍କ ସହିତ ହଉ, ଜୁନିୟରଙ୍କ ସହିତ ହଉ, ଯେହେତୁ ଏଇଟା ଆପଣଙ୍କର ଫର୍ଷ୍ଟ, ବଣ୍ଡିଂ କେତେ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବିଛନ୍ତି ଆଜି ପର୍ଯ୍ୟନ୍ତ?
ହଁ, ନିହାତି ବଣ୍ଡିଂ ନିହାତି ଦରକାର। ବଣ୍ଡିଂ ନହେଲେ ଆମେ ଯାହା ବି କନଭରସେସନ୍ କରୁଛନ୍ତି କି କ'ଣ, ବହୁତ ପ୍ରୋବ୍ଲେମ୍ ହେବ। ଆମେ କନଭରସେସନ୍ ତା ପୂର୍ବରୁ କରିପାରିବାନି କି କ'ଣ କରିବା, କେମିତି କରିବା। ହୁଏତ ଆମେ ଯଦି ଆମର ଭଲ ବଣ୍ଡିଂ ରହିବ ତ ଆମେ କନଭରସେସନ୍ କରିପାରିବା ହିଁ, ହଁ ଏଇଟା ଯାହା ଆମର ସ୍କ୍ରିପ୍ଟ ରହୁଛି କି ହଁ, ଏଇଟା ତମେ ଏମିତି କହିବ, ମୁଁ ଏମିତି କହିବି, ତ ଇଜି ହେଇଯାଏ ସେଇ ଜିନିଷଟା।
ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଲଗା ପ୍ଲାଟଫର୍ମ, ସିରିଏଲ ଗୋଟେ ଅଲଗା ପ୍ଲାଟଫର୍ମ। କୋଉ ପ୍ଲାଟଫର୍ମରେ ବେଶୀ ଇଜି ଆଉ କୋଉ ପ୍ଲାଟଫର୍ମ ବେଶୀ ଡିଫିକଲ୍ଟ?
ହଁ, ନାଇଁ, ଦୁଇଟା ଯାକ ତ ଡିଫିକଲ୍ଟ ନିହାତି, ବଟ୍ ଯଦି ଇଜି କହିବାକୁ ଯିବା ତାହେଲେ ମ୍ୟୁଜିକ୍ ଭିଡ଼ିଓ ଟିକେ ଇଜି ସିରିଏଲ୍ ଠୁ।
ଓକେ, ଆଜି ନହେଲେ କାଲି ତ ଆପଣଙ୍କୁ ଅଭିନୟ କରିବାର ଥିଲା। ମ୍ୟୁଜିକ୍ ଭିଡ଼ିଓ ତ ୟୁଟ୍ୟୁବରେ ଆଭେଲେବଲ୍, କିନ୍ତୁ ସିରିଏଲ ଯୋଉଟା ଟେଲିଭିଜନରେ ଲୋକ ଦେଖୁଛନ୍ତି, ଯେତେବେଳେ ଆପଣ ସିରିଏଲ କରିବା ଷ୍ଟାର୍ଟ ହେଲେ ଆପଣଙ୍କର ବହୁତ ସପୋର୍ଟ ତ ଥିଲା ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ତରଫରୁ, କିନ୍ତୁ ଯେତେବେଳେ ଫାର୍ଷ୍ଟ ଦେଖିଲେ କ'ଣ ରିଆକ୍ସନ ଥିଲା ଫ୍ୟାମିଲି ଲୋକଙ୍କର, ଫ୍ରେଣ୍ଡସ୍ ମାନଙ୍କର, ରିଲେଟିଭ ମାନଙ୍କର?
ଯେଉଁଦିନ ଆମର ଟେଲିକାଷ୍ଟ ହେଲା, ସେଇଦିନ ତ ମୁଁ ସୁଟିଂରେ ଥିଲି। ତ ମୋତେ ବହୁତ ସାରା କଲ୍ ଆସୁଥିଲା କି ତୁ କେତେବେଳେ ଟିଭିରେ ଆସିବୁ, ତୁ କେତେବେଳେ ଆସିବୁ। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ ଆଉ ମୋତେ ବହୁତ ଖୁସି ଲାଗୁଥିଲା କି ସମସ୍ତେ ମୋର ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଏତେ ସାରା ମେସେଜେସ୍ ଆସୁଥିଲା, ତୋର ଆଜି ଆସିବ ତ, ତୁ ଆଜି ବାହାରିବୁ ତ। ତ ବହୁତ ଖୁସି ଲାଗୁଥିଲା ବହୁତ।
ଓକେ, ଏଇ ଖୁସି ଭିତରେ କିନ୍ତୁ ଆହୁରି ବି ଆଗକୁ କେମିତି ବଢିଆ ବଢିଆ ପ୍ରୋଜେକ୍ଟ ଆସିବ ତା ଉପରେ ସମସ୍ତ କି ଆଉ ନେକ୍ସଟ କିଛି ଆସୁଛି କି, ନେକ୍ସଟ କିଛି ଆସୁଛି କି, ସମସ୍ତଙ୍କର ଏଇଟା ଥାଏ ପଚାରିବାର। ତ ଆମେ ବି ଜାଣିବାକୁ ଇଚ୍ଛା ପ୍ରକାଶ କରୁଛୁ ଯେ ଆଗକୁ ଆପଣଙ୍କର କ'ଣ ସବୁ ପ୍ଲାନିଂ ଅଛି, କିଛି ନୂଆ ମ୍ୟୁଜିକ୍ ଭିଡ଼ିଓ ନା ନୂଆ ସିରିଏଲ୍ସ କିଛି ଆସୁଛି କି ଆପଣଙ୍କର?
ହଁ, ମ୍ୟୁଜିକ୍ ଭିଡ଼ିଓ ତ ଆସିବାର ଅଛି ନୂଆ।
ବଟ୍ ସିରିଏଲ୍ ତ ଏବେ ଏଇଟା ମୋର ଷ୍ଟାର୍ଟ ହେଲା, ଆଉ ନୂଆ ସିରିଏଲ୍ଟା ଏବେ 2 ମନ୍ଥ ହେବ ଷ୍ଟାର୍ଟ ହେଇଛି, ତ ନେକ୍ସଟ ସିରିଏଲ୍ କଥା ମୁଁ ଭାବିବି ନାହିଁ।
ଷ୍ଟାର୍ଟ ହେଇଛି, ଓକେ, 2 ମନ୍ଥ ହବ, ହଁ। ଓକେ, ତ ଫିଲହାଲ ତ ଏଇଠି ହିଁ କଣ୍ଟିନ୍ୟୁ ଆପଣ ଏବେ କରିବେ ଆଉ ଲୋକ ଆପଣଙ୍କୁ ଦେଖିବାକୁ ପାଇବେ, କିନ୍ତୁ ନୂଆ ନୂଆ ଅବତାରରେ ବି ଦେଖିବାକୁ ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଥିବ। କିନ୍ତୁ ସେ ଯାହା ବି ହଉ, ମ୍ୟୁଜିକ୍ ଭିଡ଼ିଓ ବି ଆଗକୁ ଯେଉଁ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ବି ଆସିବ, ସେଥିରେ ବି ଡେଫିନେଟଲି ଆପଣଙ୍କୁ ଗୋଟେ ଭଲ ଭଲ ଷ୍ଟୋରି, ମ୍ୟୁଜିକ୍ ଭିଡ଼ିଓରେ ବି ଗୋଟେ ଗୋଟେ ଷ୍ଟୋରି ଥାଏ, ଯେଉଁଟାକୁ ଷ୍ଟୋରିକୁ ନେଇକି ବେସ୍ କରିକି କାହାଣୀ ତିଆରି ହେଇଥାଏ।
ହଁ,
ତ ଆପଣଙ୍କର ବେଶୀ କୋଉଟା ଫେଭରେଟ୍, ଲଭ୍ ଷ୍ଟୋରି ନା ସ୍ୟାଡ୍ ବାଲା?
ଆଉ ଦୁଇଟା ଯାକ ତ ଭଲ ଲାଗେ ମୋତେ, ଲଭ୍ ଷ୍ଟୋରି ବି ଭଲ ଲାଗେ, ସ୍ୟାଡ଼୍ ବି ଭଲ ଲାଗେ। କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ କି କେମିତି କଣ୍ଟେଣ୍ଟ ଅଛି।
ଓକେ, ଯେତେବେଳେ ଆପଣଙ୍କୁ କଣ୍ଟେଣ୍ଟ ଦିଆଯାଏ ମ୍ୟୁଜିକ୍ ଭିଡ଼ିଓରେ, ଆପଣ ଦେଖନ୍ତି କଣ୍ଟେଣ୍ଟ, ଆପଣଙ୍କୁ ଭଲ ଲାଗିଲେ ଆପଣ କରନ୍ତି ନା ମନା କରିଦିଅନ୍ତି?
ହଁ, ଏମିତି ମ୍ୟୁଜିକ୍ ଭିଡ଼ିଓ ଅଛି ଯେଉଁଟା ମୁଁ ମନା କରିଛି, ନାଇଁ ମୁଁ କରିବିନି, ମୋତେ କଣ୍ଟେଣ୍ଟ ଭଲ ଲାଗେନି।
ହୁଁ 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 ଭଲ ଲାଗେନି। ଯୋଉଟା ଲାଗେ କି ନାଇଁ ଏ କଣ୍ଟେଣ୍ଟ ମୁଁ କଲେ ମତେ ନିଜେ ଯଦି ସାଟିସ୍ଫାଏ, ତାହେଲେ ସେଇଟା କରିବାଟା ଆପଣ ପ୍ରିଫର କରନ୍ତି।
ହଁ, ସେଇଟା ତ ନିହାତି ସବୁ ଆର୍ଟିଷ୍ଟ ମାନେ ନିଜକୁ ସାଟିସ୍ଫାକ୍ସନ୍ ଦରକାର କି ହଁ, ଏଇଟା ଭଲ ଅଛି, ଏଇଟା କଲେ ଠିକ୍ ହେବ।
ହୁଁ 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 ତ ବହୁତ ବହୁତ ଜଣ ଥାଆନ୍ତି ନା, କଣ୍ଟେଣ୍ଟ ଆଉ କମର୍ସିଆଲ ଦିଟା ଯାକ ଦେଖନ୍ତି, କିନ୍ତୁ କଣ୍ଟେଣ୍ଟଟା ବି ଇମ୍ପୋର୍ଟାଣ୍ଟ ବେଶୀ କମର୍ସିଆଲ ଠାରୁ।
ହଁ, କଣ୍ଟେଣ୍ଟ ନିହାତି ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ହୁଁ
କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ ହେଲେ ସେଇଟା କମର୍ସିଆଲ ୱେରେ ଗଲେ ସେଇଟା ଚାଲିବ ନିହାତି।
ଆପଣ ଆହୁରି ଭଲ ଭଲ ପ୍ରୋଜେକ୍ଟରେ ନଜର ଆସନ୍ତୁ, ବହୁତ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ଆଣନ୍ତୁ। ଏଇ ତ ସିରିଏଲ କଣ୍ଟିନ୍ୟୁ ଚାଲିଛି, ଆଗକୁ ବି ଯୋଉ ସିରିଏଲରେ ଆସନ୍ତୁ, ଭଲ କ୍ୟାରେକ୍ଟରରେ ଆସନ୍ତୁ, ଲୋକମାନେ ଡେଫିନେଟଲି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଲାଷ୍ଟଲି, ଯେହେତୁ ଆମ ପାଖରେ ସମୟ ତ କମ୍, ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର। ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆଶା କରିବି ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଗକୁ ଯାଇପାରିବି। ଆଉ ଆପଣମାନେ ମୋ ସିରିଏଲ୍ ଦେଖନ୍ତୁ, ଆମ ସିରିଏଲ୍ ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ମିସ୍ କରିବେନି ଜମା ବି ସିରିଏଲ୍। ଆଉ କଳିଙ୍ଗ ଟିଭିର ଏଇଟା ସଣ୍ଡେ ୱିଥ୍ ସେଲିବ୍ରିଟି ବି ଦେଖିବାକୁ ଜମା ବି ଭୁଲିବେନି, କାହିଁକିନା ଯେହେତୁ ଆଜି ମୁଁ ଆସିଛି, ସେମିତି ସବୁ ସଣ୍ଡେରେ ଯେଉଁ ସେଲିବ୍ରିଟି ବି ଆସୁଛନ୍ତି ସେମାନେ ବି ଏକ୍ସପେକ୍ଟ କରିବେ କି ହଁ, ଆମକୁ କିଏ କଲ୍ କରନ୍ତୁ, ଯେମିତି ମୁଁ ବି ଆଜି ଏକ୍ସପେକ୍ଟ କରିଥିଲି।
Celebrity.
ତ ସମସ୍ତେ ଖୁସିରେ ବି ରୁହନ୍ତୁ, ସଣ୍ଡେ ୱିଥ୍ ସେଲିବ୍ରିଟି ଦେଖନ୍ତୁ Sunday।
Okay, thank you so much. ଆପଣ ବି ଏମିତି ସବୁବେଳେ ସାଇନ୍ କରୁଥାନ୍ତୁ, ଆପଣଙ୍କ ଫ୍ୟୁଚର ଆହୁରି ବ୍ରାଇଟ୍ ହଉ, ସମସ୍ତେ ଆପଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଦର୍ଶକମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଟା ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।